ବିଶ୍ୱାସ କରିବନି, ମୋର ଗୋଟେ ମାରିଲା, ଆଉ ଗୋଟେ ବୁଢା ଡାଙ୍ଗରା କାଉ ଭାଇ।
ଆଚ୍ଛା ଚନ୍ଦନ ଭାଇ, ଯାହା ହଉ, ମୁଁ ଦେଖୁଛି ଯେ ଭାଇଙ୍କର ଭିଡ଼ିଓ ମୁଁ ବହୁତ ଦେଖେ। ଆପଣମାନେ ସମସ୍ତେ ଦେଖନ୍ତି ତ? ସେଇ ଖୁସିରେ ମୋବାଇଲଟା ଅନ୍ କରିକି ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଭାଇଙ୍କ ଚ୍ୟାନେଲ ଟିକେ। ଆଉଥରେ କହିଦିଅନ୍ତୁ।
Thank you, thank you. ଆଚ୍ଛା, ଆମ କାହାଣୀଟା ଅଧା ରହିଗଲା। ବା କଣ ହେଲା? କୋଉଠି ଥିଲି ମୁଁ? ମୋର ମନେ ପଡୁନି। ଡାମରା କୋଉଠି ଥିଲି? ଡାମରା ଗୋଟେ ଭାଇ ବାହାରି ପଡ଼ିଲା, ମୋ ବ୍ରହ୍ମ ଗଳିଲା। ଆଉ ମୁଁ ପଳେଇଲି କୋଉଠି କହିଲେ? ଦୋକାନକୁ। ମୁଁ କି କ୍ୟାମେରା ଦେଲି, କଣ ଭାଲୁ ଛେଳି ବିଲେଇ କଣ କି କ୍ୟାମେରା ଦେଲି?
କହୁଛି ବୁଦା।
20 ଟଙ୍କା ତତେ କଣ ସୋନି ଆଲଫା କ୍ୟାମେରା ଦେବି? ଆଉ ପିଲାଦିନେ ବାଲିଯାତ୍ରା, ଯେହେତୁ ବାଲିଯାତ୍ରା ଆଗକୁ ଚାଲିଛି, ବାଲିଯାତ୍ରା ବିଷୟରେ ମୁଁ କହିବାକୁ ବେଶୀ ପସନ୍ଦ କରିବି। ମୁଗୁଳିଆ, ତୁ ଠିଆ ହବୁ, କହିବୁ ନା ବସି ପଡ଼ିବୁ?
ନା, ମୁଁ ଠିଆ, ମୁଁ ଚାଲୁଛି ବୁଲୁଛି, ଲୋକ ଏମିତି ବି ଏଣ୍ଟରଟେନ ହଉଛନ୍ତି। ରେଡି?
ଠିକ ଅଛି। ବାଲିଯାତ୍ରା ଆଉ ଗୋଟେ କଥା ଦେଖିବେ, ମୁଁ ମୋ ପିଲାଦିନ ବାଲିଯାତ୍ରା କଥା କହୁଛି। 20 ଟଙ୍କା ନେଇ ଆମେ ଯିବୁ, ବିଶ୍ୱାସ କରିବୁନି, 400-500 ଟଙ୍କାର ଖାଇକି ଆସିବୁ। କେମିତି କହିଲେ? ମୁଁ ଜାଣିଛି ଜଗତସିଂହପୁରିଆ ଲୋକ ଆପଣମାନେ ବହୁତ ବୁଦ୍ଧିମାନ ଲୋକ, ବହୁତ ଚାଲାକ ଲୋକ। କେମିତି କହିଲେ? ଟୋଟାଲ ଆମେ ତଳେ ଗୁପଚୁପ ଚାଟ ଦୋକାନରେ ପଶିବୁ, ଏତେ କନଫିଡେନ୍ସରେ ପଶିବୁ ଯେମିତି ଆମ ବାପା ଦୋକାନ। ଆଉ ଖାଇସାରି ଏମିତି ବାହାରିବୁ ପଇସା ଦେଲା ବେଳକୁ ଯେମିତି ଆମେ ଗୋଟେ ପ୍ରଫେସନାଲ ଚୋର। ଟୋଟାଲ ଘରୁ 20 ଟଙ୍କା ନେଇକି ଯାଇଥିବୁ, ଖାଇଲା ବେଳକୁ ପେଟ ବାଡ଼େଇ 400-500 ଟଙ୍କାର ଖାଇକି ଆସୁଥିବୁ। କିନ୍ତୁ ଆପଣମାନେ ସେମିତି କରନ୍ତୁନି, ଆପଣମାନେ ସେମିତି କଲେ ଫସିଯିବେ। ଥରେ ମୁଁ ଖାଇକିରି ମାନେ ତଳ ବାଟ ଦେଇ ବାହାରି ପଳାଉଥିଲି, ଗୋଟେ ଲୋକ ମୋର ତାକୁ ଧରି ପଇଲା। ଗୋଟେ ଲୋକ, ବିଶ୍ୱାସ କରିବେ, ଧରି ପକେଇଲା ମୋତେ। କହିଲା, "ରେ, କୁଆଡ଼େ ଯାଉଛୁ?" ମୁଁ କହିଲି, "ମୁଁ ତଳ ପଟେ ଯାଉଥିଲି, ତମେ କିଏ ଧରି ପକେଇଲ?" ନା, ତଳ ପଟେ ଖସୁଥିବା ଲୋକଙ୍କ ପାଇଁ ଆମେ ଏପଟେ ତଳ ପଟେ ଯାଉଛୁ। ମୁଁ କହିଲି, "ଆମେ ତମେ କି ଆଳୁ ଛେଲୁଛ, ଆଳୁ ଚୋପା ଛେଲୁଛ?" ନା, ଆଳୁ ଚୋପା ଛେଲୁଛି, ଏବେ ତତେ ଧରି ପକେଇଲେ ତୋ ପିଠିରେ ଚୋପା ଛେଲୁଛି। ଆଉ ଗୋଟେ କଥା, ବଢ଼ିଆ କଥାଟେ, ବାଲିଯାତ୍ରାରେ ମୋର ପିଲାଦିନେ, ମୁଁ କଲେଜ ଟାଇମ୍ରେ, ସ୍କୁଲ କଲେଜ ଟାଇମ୍ରେ ଗୋଟେ ସୁନ୍ଦରୀ ଝିଅଟେ ଦେଖାହେଲା।
ଝିଅ କଥା କହିଲେ ଟୋକା ମାନେ କଣ ହଉଛ ଦେଖ, ହେ ଭଗବାନ।
ସୁନ୍ଦରୀ ଝିଅଟେ ଦେଖାହେଲା। କଥାଟି ଆଗକୁ ବଢେଇବା। ସୁନ୍ଦରୀ ଝିଅଟେ ଦେଖାହେଲା, ମୁଁ କହିଲି କଥାଟି ଟିକେ ଆଗକୁ ବଢେଇବା ଦରକାର, କଥାଟି ଟିକେ ଆଗକୁ ବଢେଇବା ଦରକାର। ମୁଁ ପହଞ୍ଚିଗଲି, ମୁଁ ଟିକେ ଅଳ୍ପ କରି ଆଖିଟା ମାରିଦେଲି।